ଏବଂ ଏ ଶାସନରେ ଲଜ୍ଜା ଲାଗିବା କଥା, ଏ ଶାସନ ଚାଲିଛି। ଏ ମନ୍ତ୍ରୀ ଆମର, ତମ ଜୀବନ ଧିକ୍ ଧିକ୍ ତମ ଜୀବନ। ଗୋଟେ ଅଫିସର ବସିବ ଷ୍ଟେଜରେ ଛିଡ଼ା ହେଇକିରି, ତମେ ତଳେ ଲୋକ ବୋଇବ, ଜିନ୍ଦାବାଦ କରିବ, ତମେ ଲୋକମାନଙ୍କୁ କହିବ ଆମ ସାଇବ ଆସୁଛନ୍ତି, ତମେ ଆସ। ଧନ୍ୟ ତମ, ଧିକ୍ ତମ ଜୀବନ, ଧିକ୍ ତମ ମନ୍ତ୍ରିତ୍ୱ, ଧିକ୍ ତମ ଏମଏଲଏ, ଧିକ୍। ଗୋଟେ ଦେଖିଛ ତମେ ଟିଭିରେ ଦେଖିଥିବ, ଗୋଟେ ପୂର୍ବତନ ମନ୍ତ୍ରୀଙ୍କୁ ଡେଣା ଧରି ବାହାର କରିଦେଲେ। ସେ ଜାଗାରେ ଯଦି ବାଲୁ ବାହିନୀପତି ହେଇଥାନ୍ତା, ସେଇଠି ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ, ସେ ଜାଗାରେ ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ। ଧିକ୍ ତମ ଜୀବନ, ଧିକ୍ ତମର ଶାସନ। ଆଜି ଏ ମନ୍ତ୍ରୀ ଏମାନଙ୍କ ହାତରେ କିଛି ନାହିଁ। ଏମାନେ ଭାଡୁ ଖାଇ, କୋରାପୁଟ ଜିଲ୍ଲାରେ ଭାଡୁ ଖିଆ କୁହନ୍ତି ଏମାନଙ୍କୁ। ଏମାନଙ୍କ ହାତରେ କିଛି ନାହିଁ। ଆଜି ଆପଣ।